ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରଚନା ବାନାର୍ଜୀଙ୍କ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ମେସେଜ। ରଚନା ବାନାର୍ଜୀ ଅପଡେଟ୍ ଦେଇଛନ୍ତି, ଏବେ ମୁଁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ମୋର ପ୍ରିୟ ବନ୍ଧୁକୁ ହରେଇ ମୁଁ ଅସୁସ୍ଥ ହୋଇପଡ଼ିଥିଲି ଏବଂ ମାନସିକ ଚାପରେ ମଧ୍ୟ ଥିଲି, କିନ୍ତୁ ଆପଣଙ୍କ ଭଲ ପାଇବା ମୋ ଜୀବନରେ ଫଗୁଣ ଆଣି ଦେଇଛି। ଏଭଳି କହିଛନ୍ତି ରଚନା ବାନାର୍ଜୀ। ଆମର ଦୁଃଖ କଷ୍ଟ ଯେତେ ଥାଉ ନା କାହିଁକି, ଆପଣଙ୍କର ଟିକେ ଭଲ ପାଇବା ସବୁକିଛି ବଦଳେଇ ଦେଇଥାଏ। ଏଇ କଥା ରଚନା ବାନାର୍ଜୀକୁ ସବୁ ଇଣ୍ଡଷ୍ଟ୍ରିରେ ଏକ ନମ୍ବର କରି ରଖିଛି। ଅନେକ ହିନ୍ଦୀ ଫିଲ୍ମ, ବେଙ୍ଗଲୀ ଫିଲ୍ମ ଏବଂ ଓଡ଼ିଆ ଫିଲ୍ମରେ ନିଜର ସୁପର ଡୁପର ଆକ୍ସନ୍ ଦ୍ୱାରା ଲୋକମାନଙ୍କର ମନକୁ କିଣିଥାନ୍ତି ରଚନା ବାନାର୍ଜୀ। ତାଙ୍କର କହିବାର ଷ୍ଟାଇଲ୍, ତାଙ୍କର ଚୁଲବୁଲି ଚେହେରା ଏବଂ ତାଙ୍କର ସେଇ ସୁପର ସୁପର ଗୀତ ଗୁଡ଼ିକ ଲୋକମାନଙ୍କୁ ଯେଭଳି ଆବାକ କରିଥାଏ। ଏବେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଅନେଇ ବସିଛି ରଚନା ବାନାର୍ଜୀଙ୍କୁ ତାଙ୍କ ଫିଲ୍ମ ଦେଖିବା ପାଇଁ। ଆପଣ ଜାଣିଥିବେ, ରଚନା ଏବଂ ସିଦ୍ଧାନ୍ତଙ୍କ ଯୋଡ଼ିକୁ କିଏ ଅବା ନ ଜାଣେ। ଅନେକ ଫିଲ୍ମରେ ଦୁଇ ଜଣ ନଜରକୁ ଆସିଛନ୍ତି। ଦୁଇ ଜଣଙ୍କର ଯୋଡ଼ି ମଧ୍ୟ ସୁନ୍ଦର। ଦୁଇ ଜଣ ଫିଲ୍ମ ଏକାଠି କଲେ ସୁନ୍ଦର ଲାଗେ। ତେବେ ଦର୍ଶକମାନେ, ଆମେ ଆଶା ରଖୁଛୁ ରଚନା ବାନାର୍ଜୀ ଶୀଘ୍ର ସୁସ୍ଥ ହୋଇପଡ଼ନ୍ତୁ। ଆପଣଙ୍କୁ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି କିଭଳି ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆମେ ଆଶା କରୁଛୁ ରଚନା ବାନାର୍ଜୀ ଶୀଘ୍ର ସୁସ୍ଥ ହୋଇ ଆଉଥରେ ଫିଲ୍ମ କରନ୍ତୁ। ଏ ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରନ୍ତୁ।